ଆସ ଆସ, ଚାଲ। ଲୋକମାନେ ଜାଣିନଥିବେ ରୁକୁଚାନ୍ଦି ମାଛ କ'ଣ। ବାহ, ଟାଟା ଟାଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ଆପଣମାନଙ୍କର ବବଲି। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଏପର୍ଯ୍ୟନ୍ତ ବି ମୋ ଦେହ ଠିକ୍ ହେବାକୁ ନାହିଁ, ଦେହ ବହୁତ ଖରାପ, ମେଡ଼ିସିନ ଖାଇଲେ ବି ଛାଡ଼ୁନି। ଛାଡ଼, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍। ଭାଉଜ, ଆମ ଆଡ଼େ ଟିକେ ଆଉଜ। ଭାଉଜଙ୍କର ଚାଲିଛି ବାସନ ମଜା। ଏଇ କାଲି ରାତିରେ ସବୁ ଖାଇଲ?
ଖାଇବୁନୁ?
ପିଠା।
କରିବୁ ଧରିବୁ, ଖାଇବୁନୁ ମାନେ।
ପିଠା କଲ, ଆମକୁ ଦେଲନି ନା?
କାହିଁ ଦବୁ ଯେ?
ଟିକେ ଆଡ଼ିକି ଅନେଇକି କୁହ।
ତମେ ବଜାରର ଜିନିଷ ଯୋଉ ଆଣୁଛ କିଣିକିରି, ପେଟିସି, ବର୍ଗର ଆଉ ରୋଲ, ସାଣ୍ଡୱିଚ।
ନାଇଁ, ଟିକେ ନାଇଁ, ମୁଁ କେବେ ବରଗଛ ଆଣିବାକୁ ନାହିଁ। ସବୁ ଆଣିଛେ, ମୁଁ କେବେ ବରଗଛ ଆଣିବାକୁ ନାହିଁ। ତାହେଲେ ବାସନ ମଜା ଚାଲିଛି। ଗାଧୋଇ ସାରିଲଣି?
ଗାଧୋଇ ସାରିଲାଣି, ଗାଧୋଇ କଣ?
ଓ, ଭାଉଜମାନଙ୍କର ଏଇଆ ଦୋଷ ଯେ ଗାଧୋଇ ସାରିଲା ପରେ ବାସନ ମାଜନ୍ତି।
ଆଉ କଣ କରିବା, ପିଲା ତ ଛୋଟ।
ଆଉ ବାବୁନା କାଇଁ?
ବାବୁନା ଘରେ।
ଓକେ, ଆମ କବି ନାନୀ ଏଠି କ'ଣ କରୁଛି? ହଁ, ତ ଆମ କବି ନାନୀ ଏଠି କ'ଣ କରୁଛନ୍ତି? କବି ନାନୀ, ଏଇଠି ବାସନ ମାଜ। ତମର ତ ଏଠି ବଢ଼ିଆ ପୋଖରୀ ଗୋଟେ ହେଇଗଲା, ତମକୁ ଆଉ କଷ୍ଟ କରିବାକୁ ପଡ଼ିବନି। କ'ଣ କିଛି କହୁନାହାନ୍ତି? ଓ, ଆକ୍ଚୁଆଲି ଇଏ ମୋ ଉପରେ ବୋଧେ ରାଗିଛି, ସେଇଥିପାଇଁ ମୋତେ କଥା କହୁନି। ସେଇଆ ଟିକେ ରାଗିଛନ୍ତି, ସେଇଥିପାଇଁକା ମୋତେ କଥା କହୁନାହାନ୍ତି। ନ କୁହ। ଏ ଆଡ଼େ ହନେଇ ଦେଲେ ମୁଁ ପଳେଇ ଯିବି। ହ୍ୟାଲୋ, ମୋ ବୋଉ। ହେ, ହନେଇଲୁ ଆଡ଼େ ଟିକେ। ଗାଧେଇ ସାରିଲାଣୁ ତୁ? କଣ ମୋ ବୋଉ ଗାଧେଇକି ଲୁଗା ଶୁଖେଇଲାଣି, ଆମେ କେହି ଗାଧେଇବାକୁ ନାଉ। ଭଲ ଭଲ ବୋଉ, ଭଲ ଭଲ। ଏଇ, ତମେ କ'ଣ କରୁଛ? ନିକି, ତମେ କ'ଣ କରୁଛ? ହଁ, ମୁଁ ବାୟାଣୀଟା, ମୁଁ ବାୟାଣୀଟା। ଏଇ, ମତେ ନା, ତୁ ମତେ ବାୟାଣୀ କହିଲୁଟି, ଆଉ ତୋତେ କଥା କହିବିନି। ଯା ତୁ, ତତେ ଆଉ କିଛି କହିବିନି। କ'ଣ ଲାଗିଲା? ରକ୍ତ ବାହାରୁଛି ତ? ଦେଖେ, ଆଡ଼ିକି ଦେଖେ, ରକ୍ତ ତ ବାହାରୁଛି। କ'ଣ ହେଲା ଯେ? ଏଇ ଆଲୋ, ଠିଆ ହଉନୁ। କ'ଣ ହେଲା କ'ଣ ଯେ? ଗେଣ୍ଡା ପାଣି ଭିତରେ ପଇଥିଲୁ କି? ଏ ଭଗବାନ, ନାଇଁ ତୋର କିଛି ହବନି ଯେ। ପୋକଶୁଙ୍ଗା ପତ୍ର ଆଣୁନୁ, ଲଗେଇଦବା। ପୋକଶୁଙ୍ଗା ପତ୍ରଟି କୋଉଠି ଅଛି ମତେ କମ ଆଣି। କେମିତିଆ ପତ୍ର ଚିନି, ମୁଁ ଚିହ୍ନି ପାରିବି କ'ଣ? ପୋକଶୁଙ୍ଗା ପତ୍ର ଜାଣିଛି, ଚିହ୍ନି ପାରିବିନି ମୁଁ। ମୁଁ ବାନ୍ଧି ହେଇ ଯାଉଛି। ବୋଉ, ବୋଉ, 10 ଟଙ୍କା ଦେଲୁ। କ'ଣ କରିବି, କ'ଣ ନ କରିବି ପଚାରେ। ଦେ 10 ଟଙ୍କା ଚୁପକିନା। ଦବୁ ନା ନାଇଁ? ସକାଳୁ କ'ଣ ପାନ ଖଣ୍ଡେ ଖାଇ ପାଟି ପୁରା ନାଲି ନାଲି କରିସାରିଲାଣୁ। ଓ, କ'ଣ?
ଜାଳ ଭାଙ୍ଗୁଛି, ଚୁଲିରେ ପୁରେଇବି ବୋଲି।
ଜାଳ କ'ଣ ଭାଙ୍ଗିକିରି ଚୁଲିରେ ପୁରାନ୍ତିନି, ମୁଁ କ'ଣ ଜାଣିନି? ଆଉ ଟିକେ କ'ଣ କହୁନୁ।
ୟାଠୁ ଭଲ କଥା ଆଉ କ'ଣ?
ମୁଁ ତତେ ଦେଖିଛି, ୟାଠୁ ଭଲ କଥା କ'ଣ କହିଲୁ?
ଭାତ ଖାଇବା ରାନ୍ଧିଲେ।
ଯାଉଛୁ ଗାଧେଇ? କେଡ଼େ ହେଇଗଲା।
ମୋ ଆଜି ତରକାରୀ କ'ଣ ହବ କିଲୋ?
ତରକାରୀ।
ବୋଉ, ମୋ ମୁଣ୍ଡଟା ଏପର୍ଯ୍ୟନ୍ତ ବି ଭଲ ହଉନି। କ'ଣ କରାଯିବ? ମୁଁ ଯାଉଛି ରସେଇନିକି ଫୋନ୍ କରି କହିବି, ମୋ ପାଇଁ ମଟର ତରକାରୀ ଦେବ ଆଉ ସିଙ୍ଗଡ଼ା ଦେବ।
ଏଇନାକେ ମୋ ନାତି ପାଇଁକା ଚିକେନ ଧରିକି ଆସିବ, ନହେଲେ ତାକୁ ଘରୁ ରାତିରେ ବାଡ଼େଇ କାଢିଦେବି।
କେମିତି କହିଲା?
ବବି ଜାଣେ ଯାଇନାହାନ୍ତି ମୁଁ ମତେ ମୁଁ ବବି ସାଙ୍ଗେ ଯାଇଥାନ୍ତି, ବବି ଦେଲାନି ବବି।
ଆରେ ନିଖି ପଳେଇଲ କ'ଣ ଯେ? ଆସ, ମୋ ଧନ ଆସିବ। ଆଇକି ଗୋଟେ ପାପା ଦେଇଦିଅ, ଆଇକି ଗୋଟେ ପାପା ଦେଇଦିଅ। ଏ ଆଇକି ଗୋଟେ ପାପା ଦଉନ, ଆଇକି ଗୋଟେ ପାପା ଦଉନୁ। ଆ କ'ଣ କ'ଣ?
ତାକୁ ପାପା ଦେଇଯାଇତି।
ଆଲୋ, ସେ ତତେ ପାପା ଦେଇଥାନ୍ତା, ତୁ ହସୁଛୁ କାହିଁକି?
ନାଇଁ, ଆଉ ହସିବିନି।
ଆଉ ହସିବନି। ଆଉ ମନ ଦୁଃଖ କଲା, ମନ ଦୁଃଖ କରୁନୁ ଟିକେ, ମନ ଦୁଃଖ ଟିକେ କରୁନୁ। ହଁ, ଯା ଯା ଲୋ ଯା।
ହସ ତ ମାରୁ।
ଆଉ ହସିବନି ଏଥର, ଚୁପ୍, ଆ ଚୁପ୍।
ଆଉ।
ଯା, ଏଥର ଯା। ବହୁତ ଦାନ୍ତ ଦେଖାଯାଉଛି। ଏ ତୁ ଦବୁ କି ନାଇଁ ଯେ ଯା। ମୋ ଆଙ୍ଗୁଠି ମାରିକି ପାଟିରେ ରଖିଲ, ଆଙ୍ଗୁଠି ମାରିକି। ହେ ନାନୀ, ନାନୀ, ଆଳୁ ପଇଖାଡ଼ି କାଟି ସାରିଲାଣୁ? ଜଙ୍ଗଲି, ଆରେ ତୁ ମାଛ କାଟିଲୁ କେତେବେଳେ ଯା?
ତମେ ଗାଧେଇ ଯାଇଥିଲ ଯେତିକି ବେଳେ, ଆମେ କାଟିଦେଲୁ ସେତିକି ବେଳେ।
ଇଏ ରୁକଚାନ୍ଦି ମାଛ ନା?
ୟେସ୍।
ତ ଆଣିଛନ୍ତି ରୁକଚାନ୍ଦି ମାଛ। ଆଉ ଏଇ ତ କାଟିଲା ଟାଇମ୍ରେ ମୁଁ ନଥିଲି। ଦେ ତା ଦାନ୍ତ। ହେ ହେ, ଏଇ ମାଛର ମଣିଷ ଭଳିଆ ଦାନ୍ତ ଦେଖେଇଲ, ତା ଦାନ୍ତ।
ମୁଁ ଯେତେବେଳେ କାଟିଲି, ସେ ରାଗି ଯାଇଥିଲା ତ, ସେଇଥିପାଇଁ ଜୋରରେ ପାଟି ମୁଜି ଦେଇଛି, ଖୋଲୁନି, ଦେଖୁନୁ, ଖୋଲୁନି।
ଦେଖି।
ଓ। ଓ।
ବୁଗୁଲୁ।
ହଁ ନା, ଯଦି ପଶିଯିବ, କାମୁଡ଼ି ଦେବ ସେଠୁ ମୋ ଆଙ୍ଗୁଠି। ନାଇଁ, ଥାଉ, ସେ ରାଗି ଯାଇଛି।
ଏଇ ବୁଗୁଲୁ କାମୁଡ଼ି ଦେବ, ସତ କଥା। ତାର ମଣିଷ ଭଳିଆ ଦାନ୍ତ ଏଇ ମାଛର। ତାହେଲେ ଆଜି କେମିତି ତରକାରୀଟା ହବ?
ତରକାରୀ ପୋଇ ଖାଡ଼ି ଆଳୁ ପଡ଼ିକିରି ହବ ଆଉ।
ୱାଓ, ତାହେଲେ ଆଜି ଖାଇବାର ମଜା ଆସିଯିବ।
ନିହାତି ଆସିବ।
କିନ୍ତୁ ଆର ମଣିଷ ଭଳିଆ ଦାନ୍ତ ଇଏ ମାଛର ଲୋ।
ମତେ କାହିଁ ମାଛ ଦେଖିଲେ
ଭୟ ଲାଗେ ମୋତେ। ହଁ, କିନ୍ତୁ ଚିକଣ ଅଧିକ ଏଇ ମାଛ।
ଟିକେ ତେଲ ପକେଇ।
ଯେଉଁମାନେ ଏଇ ମାଛ ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ, ରୁକଚାନ୍ଦି ମାଛ।
ହେଲେ ତୁ ତ ନାଁ କହିଲୁ, ସେ କ'ଣ କହିବେ?
ହଁ, ସେ ଖାଇଥିବେ ଯଦି ଜାଣିବେ ନା, ମାନେ ଜଣେଇବେ ନା ଆମକୁ। ଦେଖନ୍ତୁ, ଆମର ପାଣି ବି ଆସିଲାଣି ହେରି। ଆଉ ଆମକୁ ବାସନ ମାଜିବା ପାଇଁ କିମ୍ବା ଯେଉଁ ଧୁଆ ଧୋଇ କରିବା ପାଇଁ।
ଆଉ କିଛି ଦିନ ହେଇଯାଅ, ତାପରେ ଦେଖିବ କଇଁ ଫୁଲ ଫୁଟିବ, ଏତେ ସୁନ୍ଦର, ଏତେ ବଢିଆ।
ବଢ଼ିଆ ଲାଗିବ। ଆମର ବି ସେଠି ପଥର ପଡ଼ିଯାଇଛି। ଆଉ ଏଇଠି ଆମର ଧୁଆ ଧୁଇ ହେଉଛି, ବାସନ କୁସନ ସବୁ ମାଛ ଫାଛ ଧୁଆ ଧୁଇ ହେଉଛି।
ଆମ ଗାଁ ଗହିରେ ଯେତିକି କଇଁ ଫୁଲ ହୁଏ, କୋଉଠି ବି ହୁଏନି। ଦେଖିବାକୁ ଆସିବ ଆଜି।
ଚାଲ ତ, ଆମେ ଚାଲିଲୁ। ରୋଷେଇଟା କେମିତି ହେବ ଆପଣମାନେ ଦେଖିବେ, ଚାଲନ୍ତୁ। କି ପଡ଼ିକି
ପୋଇଖାଡ଼ି ଆଣିବା।
ପୋଇଖାଡ଼ି ଆଣିବା ପାଇଁ ଆମେ ଚାଲିଲୁ। ମୋ ନାନା ପୋଇଖାଡ଼ି ଆଣିବ। ଏ ଭଲ ଭଲ ପୋଇଖାଡ଼ି ଆଣେ। ଦେଖନ୍ତୁ, ଆମର କେତେ ପୋଇଖାଡ଼ି ଗଛ ହେଇଛି। ଯାହାର ପୋଇଖାଡ଼ି ଗଛ ଦରକାର, ନେଇଯାଆନ୍ତୁ। ଏଠି ଶସ୍ତା, ଏଠି ଶସ୍ତା ଗଛ ସବୁ।
ଇଏ ଗଛରୁ ନବାନି ମ, ସେଠି ବଡ଼ଟା ନବା।
ହଁ। ନାଇଁ, ଏଇ ଛୋଟ ଛୋଟ ଆଣେ, କଅଁଳିଆ କଅଁଳିଆ।
ଏ କଅଁଳିଆ ପୋଇଖାଡ଼ି ଚୋବେଇଲେ, ସିଏ ବି କଅଁଳିଆ, ଦେଖୁନୁ, ବେଶୀ ମାଡ଼ି।
କୋଉଥିରେ? ବାପ, ତୁ ଏତେ ବଡ଼ ଜିନିଷ କେମିତି ନେଇକି ଆଇଛୁ?
ଘରେ ଅଛି ଯେ ମୁଁ ଆଣିଲିନି, ଘରକୁ ଯିବାକୁ ଟିକେ କଷ୍ଟ ଲାଗିଲା ଦେଖ।
ନା ନା, ତୁ ତରକାରୀ ରାନ୍ଧିବୁ ଆଜି?
ଏତେ ବଡ଼ ପୋଇଖାଡ଼ି।
ହେ ବାପ, ଆଡ଼ ନେଇଲ ଟିକେ।
ସେ ମୋଠୁ ବି ବଡ଼, ଦେଖ।
କାଟ କାଟ କାଟ, ଜଲ୍ଦି କାଟ। ଏହାର ଯାଏ। ଓ, ତାହେଲେ ତମେ ଆଜି କରିବ ତରକାରୀଟା? ଚାଲ।
ଦେ।
ତାଙ୍କର ଚାଲିଛି ଭିଡ଼ିଓ।
ଓ, ତାହେଲେ କଅଁଳିଆଟା ନା?
କଅଁଳିଆ ପୋଇଖାଡ଼ିଟି ତାର ଚୋପା ଛଡ଼ଉଛୁ କ'ଣ ଯେ? ପୋଇଖାଡ଼ିର କୋଉଠି ଚୋପା ଅଛି?
ପୋଇଖାଡ଼ିର ଚୋପା ନାହିଁ, ଏ ଚୋପା କ'ଣ?
ତୁ ପାଗଳ ହେଇଯାଇଛୁ।
ଆଲୋ, ଚୋପା ନ ଛଡ଼େଇଲେ ଲୁଣ ଯିବନି।
ଆଲୋ, ପୋଇଖାଡ଼ିର ଚୋପା ଛଡ଼େଇବା ମୁଁ ପ୍ରଥମ ଥର ଦେଖୁଛି ତୋଠୁ।
ପ୍ରଥମ ଥର କେମିତି ହେଲା ବା?
ମୁଁ କେତେବେଳେ ପୋଇଖାଡ଼ିର ଚୋପା ଛଡ଼ାଏନି।
ତ ଛଡ଼େଇବୁ ଏଥର ଦେଖି।
କାଇଁ ଯାଇଥିଲୁ? କାଇଁ ଯାଇଥିଲୁ? ଏଇ, ତୁ ସିଆଡ଼େ କାଇଁ ଯାଇଥିଲୁ? କାଇଁ ଯାଇଥିଲୁ କିରେ? ବସ, ଉଠ।
ହେ ବାପ, କ'ଣ ହେଇଛି ଯେ?
ଆଉ କେତେ ଖୁସି ଲାଗୁଛି। ବସ, ଉଠ।
ଓ ମାଇ ଗଡ୍!
ନାଇଁ, ବସ, ଉଠ।
ଗୋଡ଼ କ'ଣ ହେଇଯିବ?
ଗୋଡ଼ କ'ଣ ହେଲେ ଜାଣିବେ ନା ଆଉ। ଆମେ ସିଆଡ଼େ ଯିବୁନୁ, ଗୋଡ଼ କ'ଣ ହଉଛି ଆଉ।
କ'ଣ ପାଇଁ ଯାଇଥିଲେ ଯାଇଥିଲେ ଆଉ ବକୁଛୁ କାହିଁକି? ଆସରି ଆସରି।
ନାଇଁ, ବସ, ଉଠ।
ଏ ବାଡ଼ନି ବାଡ଼ନି, ଏ ବୋପଲୋ।
ଡାକିଲେ ପଳେଇବ। ଏ, ମୋ ପାଖକୁ ଆସେନି, ଆସେନି, ତୁ ଚାଲେ ଯା।
ଏ କାନ୍ଦିଲେ ବା କାଇଁ ହଉଛୁ?
କାନ୍ଦି ଚାଲ।
ଆଇଲ ମୋ ପାଖକୁ ଆଲୋ ମୋ ଧନ ଆ। ତ ନାନାର ଚାଲିଛି ମାଛ ତରକାରୀ ପାଇଁକା। ନାନୀ, କ'ଣ କ'ଣ ପକେଇଛି ବାଟିଛୁ?
ଏଥିରେ ଜିରା, ସୋରିଷ ଆଉ ଯୋଉଟା ଧନିଆ।
ଧନିଆ। ମୋ ନାନା ବାଟୁଛି ତରକାରୀଟା, ଏଇନେ କରିବ। ଭାରି ଟେଷ୍ଟ ଟେଷ୍ଟ ତରକାରୀ କରେ ସିଏ। ଆମେ ଏଇନେ ଖାଇବୁ। ନେଇଲୁ। ପିଆଜ ଟିକେ, ଅଦା, ତାପରେ ରସୁଣ ଛେଚିବୁ ଏଇଠି। ଆଗ ଏଇନେ ଛେଚିକି ନେବ, ତାପରେ ତରକାରୀଟା ଆରମ୍ଭ କରିବା। ଚାଲନ୍ତୁ, ଆପଣମାନେ ଶିଖନ୍ତୁ ଏ ମାଛ ତରକାରୀଟା। ମୋ ନାନା ଆପଣମାନଙ୍କୁ ଶିଖଉଛି। ମୁଁ ଶିଖିଛି ମାଛ, ତୁ ଶିଖିନି? ମୁଁ ଶିଖିଛି ଯେ, କିନ୍ତୁ ଆମ ସମସ୍ତେ ଶିଖିବେ ନା। ରୁକଚାନ୍ଦି ମାଛ ତ ପ୍ରାୟ ସମସ୍ତେ, ଆମ ଏପଟ ଲୋକ ସମସ୍ତେ ଜାଣିଛନ୍ତି ରୁକଚାନ୍ଦି ମାଛ କ'ଣ। ଆଉ ଯେଉଁ ବାହାର ଲୋକମାନେ ସେ ଜାଣିନଥିବେ ଏ ରୁକଚାନ୍ଦି ମାଛ କ'ଣ। ହଁ, ସେ କଷା ହେଇଛି ସେ ମାଛ। ମୋଟା ମୋଟା, ଆଉ ପତଳା ହେଇଥାନ୍ତା ନା। ଏ ହେ, ଫୁଟିଗଲା କିଲୋ। ଇଏ ଭାବରେ ଫୁଟୁଛି କେମିତି? ଆସେ ଆସେ ଆସେ।
ଦେଖୁନୁ କେମିତି କରୁଛି।
ଏଇ।
ଆମ ଦି ଜଣଙ୍କ ଫଟୋ।
ଫଟୋ ନାଇଁ, ତୁ ଖିଚ ମେରି ଫଟୋ। ଏମାନେ କ'ଣ ହଉଛନ୍ତି?
ଆମେ ଏମିତି।
କେତେ ଖୁସି ଅଛ ଗାଁକୁ ଆସିକି?
ବହୁତ ଖୁସି।
ବହୁତ ଖୁସି। ମତେ ଦେଖିକି ତୁ ବେଶୀ ଖୁସି ହେଇତୁ।
ସମସ୍ତଙ୍କୁ ଦେଖିକି।
ନା, ମତେ ଦେଖିକି କେତେ ଖୁସି ଅଛୁ କହ।
ତତେ ଦେଖିକି ଖୁସି ହଉଛି, ତାପରେ ନିଖି ଅଛି, ସେଥିପାଇଁ ବହୁତ ଖୁସି।
ରାକ୍ଷୀ ନେଇକି ପୁଣି ଦେଖା ଦେଖି।
ଜାଣି ଆସିବି କି ନାହିଁ କହିବି।
ଆସିବୁ ବ।
ଦେଖିବା, ଚେଷ୍ଟା କରିବା, ଦେଖିବା।
କାହିଁକି?
ତୁ ଆଇଛୁ, ମତେ ଖୁସି ଲାଗୁଛି, କିନ୍ତୁ ଯାଆନ୍ତୁ ଆଜି।
ନାଇଁ, ରହିବି ଆଉ।
ରହ, ନନା ଅଛନ୍ତି ଟିକେ। ସତରେ ଏଇନେ ପଳେଇବୁ ସାଙ୍ଗେ ସାଙ୍ଗେ?
ରାଗୁଥିଲେ ମତେ ଆସିବାକୁ, ମୁଁ କହିଲି ନାଇଁ, ମୁଁ ଯିବି ଏଇଠିକି ଆଜି ସମସ୍ତଙ୍କୁ ଦେଖିକି ଆସିବି।
ଏ ଜିରା ଆଉ ତେଜପତ୍ର ପଡ଼ିଗଲା। ପିଆଜ, ରସୁଣ। ଚୁଲି ଜାଳିକି ପିଲାଟା ରୋଷେଇ କରୁଛି। ମୁଁ ଜାଳି ଦଉଛି, ଛାଡ଼। ନାଇଁ, ରାଗ ଅଧିକ ହେଇଯିବ। ବିଚାରି ସେ କ'ଣ ରୁଚି? ବାহ, କି ବାସ୍ନା!
ହେଇଗଲା ତରକାରୀ ରେଡ଼ି, ଖାଲି ଟିକେ ଝୋଳ ଦିଆ ହବ।
ମାଛର ଫଟୋଟା ଦବ ନା ଭଜା ମାଛ ତରକାରୀ।
ତରକାରୀ ରେଡ଼ି।
ନା ନା, ଆଜି ରହିଗଲା ହବନି।
ରଖ, କଣ କଲ ତୁ ଆଜି ରହିବୁ? ଏମିତି ଭିଡ଼ିକି ଆମେ ରଖିବୁ। ଏ କେମିତି ପଳେଇଲା? ମୁଁ ଆସୁ ଆସୁ ପଳେଇଲା। ମତେ କହିଲା ରହିବି ଆସେ, ମୁଁ ଯେମିତି ଆଇଲି ସେମିତି ପଳେଇଲା।
ଏ ମାଛ ଭଜା ହଉଛି, ଚାଲେ।
ଗୋରା ହେଇଯାଇଛି।
ଖାଇ ଦେଇକି ଆସେ।
ମତେ କହୁଛି ଗୋରା ହେଇଯାଇଛି।
ଖାଇ ଦେଇକିରି ଯା ନନି।
ଗୋରା ହେଇଯାଇଛି। କାହିଁକି ସିଙ୍ଗା ମୁହଁ ବଡ଼ ବାପା ମଣ୍ଡ କରୁନ୍ତି।
ଗୋଡ଼ ଯାହା ବଡ଼ ବଡ଼, ପାଦ ପୁରା ଓସାର ଲୋ, ଚପଲ ହବନି।
ହଁ,
ଓସାର ପାଦ ଯଦି ଚପଲ ବଡ଼ ଚପଲ ଲାଗୁଛି ସେ ତାଙ୍କୁ। ମୋ ପୁଅ ଚପଲ ହଜେଇ ଦେଇଛି, ମୁଁ ତ ଖୋଜିକି ଗପୁଛି। ଆଜି ତାଜା ଉପରୁ ମୁଁ ଏଇ ବ୍ଲାଉଜ
ରୋନ, ଟାଟା।
ଥଣ୍ଡା ପିଇବାକୁ ଯାଇଥିଲି।
ଥଣ୍ଡା ହଉନା, ଖୋଲି ହଉନି। ତୁ ଗଲା ପରେ ମୁଁ ତାକୁ ନେଇକି ଯିବି ଦୋକାନକୁ ଖୋଲିବାକୁ, ନହେଲେ କାଚ ଭାଙ୍ଗିଯିବ, 50 ଟଙ୍କା ମାଗିବ। ଟାଟା ଟାଟା ରୋନ, ଟାଟା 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 ଟାଟା। ଚାଲିଗଲା ଆମ ନାନୀ ମାନେ ଗାଁକୁ। ବାବା, ସେ କ'ଣ?
ଭାକୁର ଜାଁଳ।
ଦେଖେଇ, ଇଏ କେତେଟା?
200।
ହଁ, 230ଟା।
230ଟା। କେତେ ଟଙ୍କା ଲେଖା?
ଟଙ୍କା।
ଟଙ୍କା 80 ପଇସା ଗୋଟାକୁ। ଭାଉଜ, ଇଏ ବଡ଼ ବଡ଼ ହେବେ ବା, ଆମ ଗାଡ଼ିଆରେ ଛଡ଼ା ହେଲେ।
ଏ ଭାକୁର ଜାଣ।
ଏ ଟିକେ ହାତରେ ଧରେଇ ମୁଁ।
ଧରୁନା, ପାଣି କାବୁ କାବୁ କର। ଭାକୁର କି?
ହଁ, ଏ ସୋରିଷିଆ ବୋଧେ ତ।
ହଁ, ଚକା ଚକା ଦେଉଛ ମାଟି।
ନାଇଁ, ଭାକୁର।
ଏ ବୋଉ ମରିଯିବେ ଯଦି।
ଛାଡ଼ ଛାଡ଼ ଛାଡ଼।
ମରିଯିବେ, ତାକୁ କାହିଁ ସେମିତି ଦେଖୁଛ?
ଏ ବୋଉ, ହଁ, ଆଉ ଆମେ ଦେଖିବୁନି, ଜାଣିବୁ କେମିତି? ଆମକୁ ଠକିଛି କି କ'ଣ?
25 ତାରିଖ କେତେ ହେଲା?
ମୋ ହାତ ଧୋଇକି ଆସେ।
Yeah.